ଶ୍ରାବଣ ମାସ ଆସିଲେ ଶିବମୟ ହୋଇଉଠେ ଟିଟିଲାଗଡ଼ ସହର। ପ୍ରତିବର୍ଷ ହଜାର ହଜାର ବୋଲବମ କାଉଡ଼ିଆ ଧବଳେଶ୍ୱର ମନ୍ଦିରରେ ଜଳାଭିଷେକ କରିବା ପାଇଁ ଟିଟିଲାଗଡ଼କୁ ଆସିଥାନ୍ତି। ଏହି ଶିବଭକ୍ତଙ୍କ ସେବା ପାଇଁ ଦୀର୍ଘ 29 ବର୍ଷ ଧରି ନିଆରା ପ୍ରୟାସ ଜାରି ରଖିଛି ଟିଟିଲାଗଡ଼ ଅଗ୍ରୱାଲ ସେବା ସମିତି। ମହାବୀର ପଞ୍ଚାୟତି ଧର୍ମଶାଳାରେ ବୋଲବମ ଭକ୍ତଙ୍କ ରହଣି ସହିତ ଅନ୍ନ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଉଛି। ସମିତିର ଏହି ସେବା କାର୍ଯ୍ୟରେ ଶିବଭକ୍ତଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ଦେଖିବାକୁ ମିଳିଛି। ଚଳିତ ବର୍ଷର ଏହି ସେବା କାର୍ଯ୍ୟକୁ ସ୍ୱର୍ଗତ ମଦନ ଗୋପାଳ ଗୋଏଲଙ୍କ ସ୍ମୃତିରେ ସମର୍ପିତ କରାଯାଇଛି। ସନ୍ଧ୍ୟାରେ ଗୋଏଲ ପରିବାରର ବଡ଼ ପୁଅ ନବୀନ ଗୋଏଲଙ୍କ ସମେତ ପରିବାର ସଦସ୍ୟମାନେ ଯୋଗଦେଇ ଭକ୍ତଙ୍କୁ ଅନ୍ନପ୍ରସାଦ ପରିବେଷଣ କରିଥିଲେ। ଏହି ସେବା କାର୍ଯ୍ୟରେ ଅଗ୍ରୱାଲ ସେବା ସମିତିର ସଭାପତି ବିନୋଦ ମୋରଡ଼ିଆ, ସମ୍ପାଦକ ଆଶିଷ ଅଗ୍ରୱାଲ, କୋଷାଧ୍ୟକ୍ଷ ରାଜେଶ ଅଗ୍ରୱାଲଙ୍କ ସମେତ ପ୍ରକାଶ ଅଗ୍ରୱାଲ, ସତ୍ୟନାରାୟଣ ଗୁପ୍ତା, ଦଶରଥ ବଂଶଲ, ଓମ୍ ପ୍ରକାଶ କାନୋଡ଼ିଆ, ରମେଶ କାନୋଡ଼ିଆ, ପଙ୍କଜ ବିର୍ମିୱାଲ, ଗଣେଶ ବାବୁ ଅଗ୍ରୱାଲ, ଯୁଗଳ ଗୋଏଙ୍କା ଓ ପପୁ ଅଗ୍ରୱାଲ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଶିବପ୍ରସାଦ ବେହେରା, ଶାରଦା ରାଓ, ବିଜୟ ମେହେର ଓ ଶଙ୍କର ରାଓ ପ୍ରମୁଖ ଅନ୍ନପ୍ରସାଦ ବଣ୍ଟନ ଏବଂ ସେବା କାର୍ଯ୍ୟର ପରିଚାଳନାରେ ସହଯୋଗ କରିଥିଲେ।
ଅଗ୍ରୱାଲ ସେବା ସମିତି ଟିଟିଲାଗଡ଼ ବିଗତ 29 ବର୍ଷରୁ କାଉଡ଼ିଆମାନଙ୍କ ସେବା କାର୍ଯ୍ୟରେ ଲାଗିଅଛି। ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା ସମୟରେ କାଉଡ଼ିଆମାନଙ୍କୁ ଆମେ ଏଠି ଭୋଜନ ପ୍ରସାଦ ଦେଉଛୁ। ପ୍ରାୟ 1500ରୁ 2000 ଲୋକ ପ୍ରତି ରବିବାର ଦିନ ଆସି ଏଠି ପ୍ରସାଦ ଗ୍ରହଣ କରୁଛନ୍ତି। ତାଙ୍କ ପାଇଁ ଏଠି ରହିବା ଓ ଖାଇବା ବ୍ୟବସ୍ଥା ବହୁତ ସୁନ୍ଦର କରାହେଇଛି। ଆଉ ଆଜିର ଯେଉଁ ଭକ୍ତମାନଙ୍କୁ ସେବା କାର୍ଯ୍ୟ ଦିଆଯାଉଛି, ଭୋଜନ ପ୍ରସାଦ ଦିଆଯାଉଛି, ସେଥିରେ ସହଯୋଗ କରିଛନ୍ତି ସେ ମଦନ ଗୋଏଲ ପରିବାର। ଆଉ ଅଗ୍ରୱାଲ ସେବା ସମିତିର ପ୍ରତ୍ୟେକ ସଦସ୍ୟ ତାଙ୍କର ତନ ମନ ଧନରୁ ଏହି ସେବା କାର୍ଯ୍ୟରେ ନିଜ ଦେଇ ଆସୁଛନ୍ତି। ଆଉ ଆଗକୁ ବି ଏହି ପ୍ରକାରର ଆମର ସେବା କାର୍ଯ୍ୟ ଲାଗି ରହିବ। ଏହି କାର୍ଯ୍ୟରେ ଆମର ଟିଟିଲାଗଡ଼ର ଶିବ ମନ୍ଦିରରେ ଆସୁଥିବା ଭକ୍ତଗଣ, ଯେଉଁମାନେ କି ଆମ ଖାଲି ଓଡ଼ିଶାରୁ ନାହିଁ, ପାଖ ପାଖ ଛତିଶଗଡ଼ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଆମର ପାଖ ପାଖ ଯେଉଁ ରାଜ୍ୟ ଲାଗିଛି, ସେଇ ରାଜ୍ୟର ଲୋକମାନେ ବି ପ୍ରାୟ ଆସୁଛନ୍ତି। ଆଉ ବହୁତ ସଂଖ୍ୟାରେ ଲୋକମାନେ ଆସିକି ଆଉ ଏଇ କୁମୁଡ଼ା ପାହାଡ଼ରେ ଭଗବାନ ଶିବଙ୍କର ଦର୍ଶନ କରୁଛନ୍ତି। ବହୁତ ସୁନ୍ଦର ଏଠିର ମାହୋଲ ହେଇଛି। ଭଗବାନ ଶିବଙ୍କର କୁମୁଡ଼ା ପାହାଡ଼ ଉପରେ ବିରାଜମାନ ଅଛନ୍ତି ଶିବ ମହାପ୍ରଭୁ, ଆଉ ଏଠି ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ଼।